ଏଜୁକେସନ୍ ଟ୍ରାପ୍ ଯେ ଆଜି ଆମେ ଆଲୋଚନା କରିବାକୁ ଯାଉଛେ ଯେ ଘାତାଙ୍କ ଏବଂ ଘାତ ରାଶି। ତେଣୁ ଆମେ ତ ବିଭିନ୍ନ କମ୍ପିଟେଟିଭ୍ ପିଲାମାନଙ୍କ ପାଇଁ ତା ପୂର୍ବରୁ ବହୁତ କିଛି ଭିଡ଼ିଓ ମଧ୍ୟ ଆମେ ଚ୍ୟାନେଲରେ ତିଆରି କରି ସାରିଲେଣି। ତେଣୁ ଯେତେବେଳେ ଆମେ ସର୍ଟ ଟ୍ରିକ୍ ଆମେ କରୁଛେ ଯେ ସବୁବେଳେ ଆମେ ସର୍ଟ ଟ୍ରିକ୍ଟା କରିବା ନାହିଁ। କ'ଣ ପାଇଁ ନାଇଁ, ଯେତେବେଳେ ଆମର କନସେପ୍ଟ କ୍ଲିଅର ହେଲା ପରେ ଆମେ ସର୍ଟ ଟ୍ରିକ୍କୁ ଯିବା ଉଚିତ। ତେଣୁ ଆମେ ଯଦି ତା ପୂର୍ବରୁ କେମିତି ତାକୁ ସମାଧାନ କରାଯାଉଛି ଆମେ ନ ଜାଣିବା, କେବଳ ସର୍ଟ ଟ୍ରିକ୍ରେ କେବଳ ପାଠ ମଧ୍ୟ ହେଇପାରିବ ନାହିଁ। ତେଣୁ ଆଜି ଆମେ ଆଲୋଚନା କରିବା ଯେ ଘାତାଙ୍କ ଏବଂ ଘାତ ରାଶି ଏବଂ ତାର ମୂଳ ବେସ୍କୁ ଆମେ ଯିବା। ତେଣୁ ବେସ୍ରୁ ଆମେ ତାକୁ ଆଲୋଚନା କରିବା ଯେ ଘାତାଙ୍କ ଘାତ ରାଶି କ'ଣ, ଯେଉଁଟାକି ଆମେ ଷଷ୍ଠ ଶ୍ରେଣୀ ପିଲାଙ୍କ ଠାରୁ ଆରମ୍ଭ କରି ଉପର ଯେଉଁ ପର୍ଯ୍ୟନ୍ତ ଯେଉଁମାନେ ଘାତାଙ୍କ ଏବଂ ଘାତ ରାଶି ବିଷୟରେ କ୍ଲିଅର ହେଇନାହାନ୍ତି, ସେମାନେ ଏଠୁ ମଧ୍ୟ ଜାଣିପାରିବେ ଏବଂ ଯେଉଁମାନେ ଜାଣିଛନ୍ତି, ଏ ଭିଡ଼ିଓକୁ ଦେଖିଲା ପରେ ମଧ୍ୟ ତାଙ୍କର କ'ଣ ହେଇଯିବ ନା ଥରେ ରିଭାଇଜ ହେଇଯିବ। ତାହେଲେ ଯିବା, ତାହେଲେ ଘାତାଙ୍କ ଏବଂ ଘାତ ରାଶି। ତାହେଲେ ପ୍ରଥମେ ଆମେ ଦେଖିବା ଯେ ଘାତ ରାଶି ଆମେ କହିଲେ କ'ଣ, ଯେ କୌଣସି ରାଶି ବା କୌଣସି ସଂଖ୍ୟାକୁ ଯଦି ଆମେ ଆଧାର ଏବଂ ଘାତାଙ୍କ ଆକାରରେ ପ୍ରକାଶ କରିପାରିଲେ, ତାହେଲେ ଆମେ ତାକୁ କହୁଛେ କ'ଣ ନା ଘାତ ରାଶି। ଫର ଏକ୍ଜାମ୍ପଲ, ମନେକର ଗୋଟେ ସଂଖ୍ୟା ମୁଁ ନେଉଛି ଯେ 32 ବା 32। ତାହେଲେ ୟାକୁ ଯଦି ଆମେ ଭାଙ୍ଗିବା, ତାହେଲେ କ'ଣ ହେଉଛି ଯେ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2, ପାଞ୍ଚଟି ଦୁଇର ଗୁଣଫଳ। ବା ୟାକୁ ଆମେ ଲେଖୁଛେ କେତେ ନାଇଁ 2 to the power 5 ବା ଦୁଇର ପଞ୍ଚମ ଘାତ। ତାହେଲେ ଏଠି ଆମେ କହୁଛେ କ'ଣ ଯେ 32 ହେଉଛି ଯେ ଦୁଇର ପଞ୍ଚମ ଘାତ। ତାହେଲେ ଏଠି ଆମେ ଦୁଇକୁ ଆମେ କ'ଣ କହୁଛେ ଯେ ଦୁଇ ହେଉଛି ଆମର ଆଧାର ଏବଂ ପାଞ୍ଚ ହେଉଛି କ'ଣ ଯେ ଏଇ ପାଞ୍ଚଟାକୁ ଆମେ କହିବା କ'ଣ ନାଇଁ ଘାତାଙ୍କ। ତେଣୁ ଆଧାର ଏବଂ ଘାତାଙ୍କ ମାଧ୍ୟମରେ ପ୍ରକାଶ କରାହଉଛି କାହାକୁ ଯେ ଏଇ ସମ୍ପୂର୍ଣ୍ଣଟାକୁ ଆମେ କହିବା କ'ଣ ଯେ ଇଏ ହେଉଛି ଗୋଟେ ଘାତ ରାଶି। ୟାକୁ ପାଖାପାଖି ଷଷ୍ଠ ଶ୍ରେଣୀ ଆଡ଼ୁ ମଧ୍ୟ ତମେ ୟାକୁ ଜାଣିଥିବ। ତେଣୁ ଯେକୌଣସି ସଂଖ୍ୟାକୁ କହି ଦେଲେ ତାକୁ ଆମେ ଘାତ ରାଶି ରୂପରେ ଆମେ ତାକୁ ପ୍ରକାଶ କରିପାରିବା। ଯେମିତି ହେଲା ମନେକର 16 ଗୋଟେ ସଂଖ୍ୟା ଯେ ୟାକୁ ଦୁଇ ଆଧାର ବିଶିଷ୍ଟ ଘାତ ରାଶି ପ୍ରକାଶ କର। ତାର ତ ଆଧାର ହେଉଛି ଦୁଇ, ତା ମାନେ ଆମେ 16କୁ କ'ଣ କରିବା ନା ଦୁଇରେ ହିଁ କେବଳ ଭାଙ୍ଗି ଚାଲିବା। କେତେ ହେବ? ଦୁଇ ଅଷ୍ଟା 16, ଦୁଇରେ କାଟିଲେ ଦୁଇ ଚଉ ଆଠ, ଚାରିରେ କାଟିଲେ ଦୁଇ ଦୁଇ ଗୁଣେ ଚାରି। ତାହେଲେ କେତେଟି ଦୁଇ ହେଲା ନା ଚାରିଟି ଦୁଇ ହେଲା। ତା ଅର୍ଥ ଆମେ ଆକୁ ଲେଖିପାରିବା ଯେ ଦୁଇ ଗୁଣନ ଦୁଇ ଗୁଣନ ଦୁଇ ଗୁଣନ ଦୁଇ, ଯେ କେତେ ହେବ ନାଇଁ 2 to the power 4। ତେଣୁ ଆଧାର ହେଉଛି ଏଠି ଆମର ଦୁଇ, ଘାତାଙ୍କ ହେଉଛି ଚାରି। ତେଣୁ 16 ହେଉଛି ଦୁଇର ଚତୁର୍ଥ ଘାତ ବୋଲି ଆମେ କହିବା। ସେଇଭଳି ମନେକର କୁହାଗଲା ଯେ ତିନି ଆଧାରର ଚତୁର୍ଥ ଘାତ କେତେ? ତିନି ଆଧାରର ଚତୁର୍ଥ ଘାତ କେତେ? ତାହେଲେ ୟାକୁ ଯଦି ଆମେ ଲେଖିବା, ତାହେଲେ କ'ଣ ହବ ଘାତ ରାଶି ହିସାବରେ? ତିନି ଆଧାର ଚତୁର୍ଥ ଘାତ ବା 3 to the power 4। ତାହେଲେ 3 to the power 4 କହିଲା ମାନେ ତିନିକୁ ଆମେ କେତେ ଥର ଗୁଣିବା ଯେ ଚାରି ଥର ଗୁଣିବା। ତିନି ଗୁଣନ ତିନି ଗୁଣନ ତିନି ଗୁଣନ ତିନି କେତେ ହେବ? ତିନି ତିନି ନଅ, ତିନି 27, ତିନି 81, ତାହେଲେ 81। ତେଣୁ ତିନି ଆଧାର ଚତୁର୍ଥ ଘାତ କେତେ କହିଲେ ଆମେ କେତେ କହିବା ନା 81 ବୋଲି କହିବା। ସେଇଭଳି ସେ କ୍ୱେଶ୍ଚିନ୍କୁ ଆମେ ମଧ୍ୟ ନୋଟେଇ ପାରିବା ଯେ ମନେକର 125 କେଉଁ ଆଧାରର ତୃତୀୟ ଘାତ? କେଉଁ ଆଧାରର ତୃତୀୟ ଘାତ? ତାହେଲେ ଆମେ କ'ଣ କରିବା ଯେ 125କୁ ଆମେ ଭାଙ୍ଗିଦେବା। 125 କୋଉଥିରେ ଇଏ କରିବ? ପାଞ୍ଚରେ। ପାଞ୍ଚ କାଟିଲେ କେତେ ନାହିଁ? 25। ପୁଣି ପାଞ୍ଚରେ ଆମେ କାଟିବା ପାଞ୍ଚ। ତାହେଲେ କେତୋଟି ପାଞ୍ଚ ହେଲା ନାଇଁ 125 ସମାନ ପାଞ୍ଚ ଗୁଣନ ପାଞ୍ଚ ଗୁଣନ ପାଞ୍ଚ ସମାନ କେତେ ନାଇଁ 5 to the power 3। ତାହେଲେ କେଉଁ ଆଧାରର, ତେଣୁ ଆଧାରଟା କେତେ ରହିଲା? ପାଞ୍ଚ। ତେଣୁ ପାଞ୍ଚ ଆଧାର ତୃତୀୟ ଘାତ ହେଉଛି କେତେ ନାଇଁ 125। ତେଣୁ ଏଇ ବିଷୟରେ ଆମେ ଜାଣିଲେ। ତେଣୁ ଘାତ ରାଶି ଆମର ମନେକର ଆମ ଘାତ ରାଶି କାହିଁକି ଆମ ଦରକାର ହେଉଛି ଯେ 32କୁ ଆମେ ଲେଖୁଛେ ମନେକର 2 to the power 5, 16କୁ ଲେଖୁଛେ 2 to the power 4। କାହିଁ 16 ଲେଖିଲେ କ'ଣ ଅସୁବିଧା ହେଉଛି? ତାକୁ ଘାତ ରାଶିରେ କାହିଁକି ପ୍ରକାଶ କରାଯିବ? ଯେ ଛୋଟ ଛୋଟ ସଂଖ୍ୟାକୁ ମୁଁ ପ୍ରଥମେ ବେସ୍କୁ ନେଇଗଲି ଯେ ଏଇ ସଂଖ୍ୟାକୁ ମଧ୍ୟ ଘାତ ରାଶିରେ ପ୍ରକାଶ କରାଯାଇପାରେ। କିନ୍ତୁ ଯେତେବେଳେ ବଡ଼ ବଡ଼ ସଂଖ୍ୟା ଆମ ସାମ୍ନାରେ ଆସୁଛି, ତାକୁ ଆମେ ପଢ଼ିବା ଆମକୁ କଷ୍ଟକର ହେଇଯିବ ବା ଦୁଇଟି ସଂଖ୍ୟା ଭିତରେ ତୁଳନା କରିବା ଆମକୁ କଷ୍ଟକର ହେଇଯିବ। ତେଣୁ ଆମେ ସେଇ ସମୟରେ କ'ଣ କରୁ ନା ଘାତ ରାଶିକୁ ବ୍ୟବହାର କରୁ। ମନେକର ଯଦି କୁହାଯିବ ପୃଥିବୀର ବସ୍ତୁତ୍ୱ କେତେ, ପୃଥିବୀର ବସ୍ତୁତ୍ୱ କେତେ? ତମେ ଜାଣିଛ କି ପୃଥିବୀର ବସ୍ତୁତ୍ୱ କେତେ? ଜାଣିନ। ତେଣୁ ପୃଥିବୀର ବସ୍ତୁତ୍ୱ କେତେ କହିଲେ ଆମର 5970 21ଟା ଶୂନ।
ଏତିକି କିଲୋଗ୍ରାମ। ଯାଇକି ପଢ଼ିଲା କେତେ କେତେ ଲେଖିଲି ମୁଁ? ପଢ଼ିପାରିବ? ପଢ଼ିପାରିବନି। ସେଇଭଳି ଯଦି କୁହାଯିବ ୟୁରେନସର ବସ୍ତୁତ୍ୱ, ୟୁରେନସର ବସ୍ତୁତ୍ୱ 86800 ଏତିକି କେଜି। ପଢ଼ିପାରିବ ଆକୁ? ଏଇ ଦିଟାକୁ ଆମେ ତୁଳନା କରିପାରିବ ଯେ ପୃଥିବୀର ବସ୍ତୁତ୍ୱ ଅଧିକା ନା ୟୁରେନସର ବସ୍ତୁତ୍ୱ ଅଧିକା? ତାହେଲେ ଏଇସବୁ ଦେଖିଲା ବେଳକୁ ଆମ ମୁଣ୍ଡ ଘୁରି ଯାଉଛି ଯେ କ'ଣ ଆକୁ ଆମେ ପଢ଼ିପାରିବୁନି, କାହିଁକିନା ଆମେ ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି ଏ ଆଡ଼କୁ ଆମେ ଆଉ ପାରିବୁନି। ତେଣୁ ଏଠି ଯେଉଁ ଏତେ ବଡ଼ ବଡ଼ ସଂଖ୍ୟାକୁ ଯଦି ଆମେ ଘାତ ରାଶିରେ ପ୍ରକାଶ ନ କରିବା, ତାକୁ ପଢ଼ିବାଟା ମଧ୍ୟ ଅସୁବିଧା। ତେଣୁ ଆମେ ଘାତ ରାଶିରେ ତାକୁ କ'ଣ କରିବା ନା ପ୍ରକାଶ କରିବା। ମନେକର ଗୋଟେ ସଂଖ୍ୟା କେତେ ମୁଁ ଲେଖିଲି ଏଠି? 10,000। ୟାକୁ ମୁଁ ଲେଖିପାରିବି ଯେ 10 ଗୁଣନ 10 ଗୁଣନ 10 ଗୁଣନ 10, ବା ଲେଖିବା କେତେ ନା 10 to the power 4 ବା 10ର ଚତୁର୍ଥ ଘାତ, ନୁହେଁ କି? ତେଣୁ ଏଇ ଯେ 10,000କୁ ବା ଏକ, ଦଶ, ଶହ, ହଜାର, ଅୟୁତ, ଏକ ଅୟୁତ ବା ତାକୁ ଆମେ 10,000 କହିବା। ତାହେଲେ 10,000କୁ ମୁଁ ଲେଖିଲି କ'ଣ ନାହିଁ 10 to the power 4 ଲେଖିଲି। ତାହେଲେ ଏଠି 10 ହେଉଛି ଆମର କ'ଣ ଆଧାର, 4 ହେଉଛି ଆମର ଏଠି କ'ଣ ଯେ ଘାତାଙ୍କ। ତେଣୁ ଇଏ ହେଉଛି ଆମର ଘାତାଙ୍କୀୟ ରୂପରେ ପ୍ରକାଶ କଲେ କାହାକୁ ଯେ 10,000କୁ ଘାତାଙ୍କୀୟ ରୂପରେ ପ୍ରକାଶ କଲେ କେତେ ହେଲା ନା 10 to the power 4 ହେଲା। ସେଇଭଳି ମନେକର 1000, ୟାକୁ ଘାତାଙ୍କୀୟ ରୂପରେ ପ୍ରକାଶ କର, ତାହେଲେ କ'ଣ ହବ ନା ଏଇ ତିନୋଟି 10ର ଗୁଣଫଳ, 10 ଗୁଣନ 10 ଗୁଣନ 10, ତାହେଲେ କେତେ ହେଲା? 10 to the power 3। ଏମିତି ଆମେ ଲେଖି ପାରୁଛେ। ତେଣୁ ଆମେ ଯେଉଁ ସଂଖ୍ୟାକୁ ସମାନ ସମାନ ଉତ୍ପାଦକ ମାନଙ୍କର ଗୁଣଫଳ ରୂପେ ଆମେ ଯଦି ପ୍ରକାଶ କରିପାରିବା, ତାହେଲେ ସେଇ ସଂଖ୍ୟାକୁ ଆମେ ଘାତାଙ୍କୀୟ ରୂପରେ ହିଁ ପ୍ରକାଶ କରିପାରିବା, ନଚେତ ତାକୁ କରିପାରିବା ନାହିଁ। ମନେକର ଗୋଟେ ସଂଖ୍ୟାକୁ ବିସ୍ତାରିତ ରୂପେ ତମେ ଜାଣିଛ, ୟାକୁ ମୁଁ କହିବି ଯେ କେମିତି ଆମେ ସର୍ଟ ତାକୁ ଲେଖିବା ବା ତାକୁ ଘାତାଙ୍କୀୟ ରୂପରେ ଘାତ ରାଶିରେ ଆମେ ତାକୁ କେମିତି ଲେଖିବା କହିବି, ତାକୁ ଅପେକ୍ଷା କର। ମନେକର ଗୋଟେ ସଂଖ୍ୟାକୁ ବିସ୍ତାରିତ ରୂପରେ ଲେଖିବା, କେତେ ଲେଖିବି ନା 23,574। ତେଣୁ ୟାକୁ ଯେତେବେଳେ ମୁଁ ଲେଖିବି କ'ଣ ହେଉଛି? ଦୁଇଟା କୋଉ ଘରେ ଅଛି? ଦୁଇ ପରେ କେତୋଟି ଆମର ଅଙ୍କ ଅଛି? ଚାରିଟି ଅଙ୍କ ଅଛି। ତେଣୁ 2 ଗୁଣନ 1ରେ ଚାରିଟି ଶୂନ ହେଇଗଲା। ମିଶାଣ 3 ଗୁଣନ 3 ପରେ କେତୋଟି ଅଙ୍କ ଅଛି? ତିନିଟା ଅଛି। ତେଣୁ 1ରେ ତିନିଟା ଶୂନ। ମିଶାଣ 5 ଗୁଣନ 5 ପରେ କେତେଟା ଅଙ୍କ ଅଛି? ଦୁଇଟା ଅଛି। ତେଣୁ 1ରେ ଦୁଇଟା ଶୂନ। ମିଶାଣ 7, 7 ପରେ କେତେ ଅଛି? ନାଇଁ, ଗୋଟିଏ ଅଙ୍କ ଅଛି, ତେଣୁ ହେଲା ଗୋଟିଏ ଶୂନ। ମିଶାଣ 4 ଗୁଣନ କେତେ? ନାଇଁ 1, ଏକ ଘର, ତେଣୁ 1 ଅଛି। ତେଣୁ ଏଠି ତମେ ଲକ୍ଷ୍ୟ କର ଯେ ସଂଖ୍ୟାକୁ ମୁଁ ବିସ୍ତାରିତ ରୂପରେ ତାକୁ ଲେଖିଲି ଏବଂ ୟାକୁ ଲେଖିପାରିବି କ'ଣ ପୁଣି ଯେ 2 ଗୁଣନ ଇଏ ଯଦି 10 ଟୁ the power, ଆକୁ ମୁଁ ଲେଖିପାରିବି 4, ଯେ 1ରେ ଚାରିଟା ଶୂନ ଅଛି, ତେଣୁ 10 to the power 4 plus 3 into ୟାକୁ ଲେଖିପାରିବି କେତେ ନା 10 to the power 3 plus 5 into 10 to the power 2 plus 7 into 10 to the power 1 plus 4 into 10 to the power 0। କାରଣ 10 to the power 0 is equal to ହେଉଛି 1। ତେଣୁ କେବଳ 10 to the power 0 ନୁହେଁ, ଯେକୌଣସି ଟୁ the power 0 ର ମୂଲ୍ୟ ହେଉଛି ସବୁବେଳେ 1। X to the power 0 1, ସେ 5 to the power 0 1, ତେଣୁ ଯାହା ନେଲେ ମଧ୍ୟ ସେ କ'ଣ ହେବ ନାଇଁ 1 ହେବ। ତେଣୁ ଏଠି ଆମେ ଲକ୍ଷ୍ୟ କର ଯେ ଏଇ ଯେ ଆମର 10,000, 1000, 100, 10, ଏଗୁଡ଼ିକୁ ସବୁ ଆମେ କ'ଣ କଲେ ନା ଘାତାଙ୍କୀୟ ରୂପରେ ତାକୁ ଆମେ ପ୍ରକାଶ କରିଛନ୍ତି। ହେଲା, କୋଉଟା ଆମେ ପ୍ରକାଶ କଲେ? ଘାତାଙ୍କୀୟ ରୂପରେ ପ୍ରକାଶ କରିଛନ୍ତି। ତାହେଲେ ଯେକୌଣସି ସଂଖ୍ୟା ଦେଲେ ବର୍ତ୍ତମାନ ତାର ଘାତାଙ୍କୀୟ ରୂପରେ ତମେ ପ୍ରକାଶ କରିପାରିବ। ଯେମିତି ଆମେ 10 to the power 4 ଆମେ ମନେକର କହିଲେ, ତେଣୁ ଏଠି 10 ହେଉଛି ଆଧାର, 4 ହେଉଛି ଘାତାଙ୍କ। ତେଣୁ ମୁଁ କିଛି କ୍ୱେଶ୍ଚିନ୍ ବର୍ତ୍ତମାନ ଆଲୋଚନା କରିବି ଏବଂ ସଂଖ୍ୟା ନେବି, ତାର ଘାତାଙ୍କୀୟ ରୂପକୁ ଆମେ ଦେଖିବା। ମନେକର କିଛି ସଂଖ୍ୟା ମୁଁ ନେଉଛି 125, 128, 243, 256 ଏବଂ 216। ହେଇଗଲା। ବର୍ତ୍ତମାନ ୟାର ଘାତାଙ୍କୀୟ ରୂପ କ'ଣ ହେବ? ଘାତାଙ୍କୀୟ ରୂପ ତାହେଲେ ଘାତାଙ୍କୀୟ ରୂପ ଆମେ ଲେଖିବାକୁ ହେଲେ ଆମକୁ କ'ଣ ଦରକାର? ଆଧାର ଦରକାର ଏବଂ ଘାତାଙ୍କ ମଧ୍ୟ ଦରକାର। ତାହେଲେ ଏଇ ଘାତାଙ୍କୀୟ ରୂପରୁ ଆମର ଆଧାର କେତେ, ଘାତାଙ୍କ କେତେ, ଆମେ ସହଜରେ ନିଶ୍ଚିତ ଭାବରେ ଜାଣିପାରିବା। ତାହେଲେ ଏଟା ଲକ୍ଷ୍ୟ କର, 125, ତାର ଘାତାଙ୍କୀୟ ରୂପ କେତେ? ତାହେଲେ କ'ଣ କରିବ ନା 125କୁ ତମେ ଭାଙ୍ଗିଦେବ। କୋଉ ସଂଖ୍ୟାରେ ଇଏ ବିଭାଜ୍ୟ? ନାଇଁ 5। ତେଣୁ 5 ହରଣ କଲେ କେତେ ହେଲା? ନା 25। ପୁଣି 5 ହରଣ କଲେ କେତେ ହେଲା? 5। କେତୋଟି 5ର ଗୁଣଫଳ? ନା ତିନୋଟି 5ର ଗୁଣଫଳ। ତେଣୁ 125କୁ ତାର ଘାତାଙ୍କୀୟ ରୂପ କ'ଣ ହବ ଯେ 5 to the power 3, 5 to the power 3। 5 repeat ହେଇଛି କେତେ ଥର? ନା ତିନି ଥର ହେଇଛି। ତେଣୁ 5 to the power 3 ବା 5ର ତୃତୀୟ ଘାତ। ତାହେଲେ ଏଠି ବର୍ତ୍ତମାନ ଦେଖ ଯେ 5 ଟୁ the power 3ରେ ଆଧାର କେତେ? ତା ପୂର୍ବରୁ ମୁଁ କହିସାରିଲିଣି ଆଧାର କୋଉଟା, ଘାତାଙ୍କ କୋଉଟା। ଯୋଉଟା ଆମର ତଳେ ଅଛି, ୟାକୁ ଆମେ ଆଧାର ବୋଲି କହିବା। ତେଣୁ ଆଧାର ହେଲା କେତେ? ନାଇଁ 5। ଏବଂ ଏଇ ଘାତାଙ୍କ ଯୋଉ ଅଛି, ଇଏ କେତେ? ନାଇଁ ଉପରେ ଯାହା ଅଛି ସିଏ ହେଲା କେତେ? 3। ତେଣୁ ମନେ ରଖ ପିଲାମାନେ, ଯେତେବେଳେ ତମେ ଘାତାଙ୍କୀୟ ରୂପକୁ ତମେ ଲେଖୁଛ, ଦେଖ ମୁଁ କେମିତି ମୁଁ ଲେଖୁଛି। ନାଇଁ 5 ଇଏ ବଡ଼ ଲେଖୁଛି ଏବଂ ତା ଉପରକୁ ଠିକ 3ଟା ଛୋଟ ବୋଲି ଆମେ ଲେଖିବା। ତେଣୁ ଯଦି ଆମେ ଲେଖିବା ଯେ 5 3 ଏମିତି, ତାହେଲେ ଇଏ ଜଣା ପଡ଼ିବ ନାହିଁ। ତେଣୁ ସେଥିପାଇଁ କେୟାରଫୁଲ ହେବା ଦରକାର। 5 ଯଦି 3 ସେମିତି ହେବ ନାହିଁ। ଯେତେବେଳେ ଆମେ ଘାତାଙ୍କ ଆମେ ଲେଖୁଛେ, ସେ ଘାତାଙ୍କଟା କ'ଣ ହବ? ମାନେ ଛୋଟ ହବ, ଛୋଟ ହବ, 5ଟାରୁ ଛୋଟ ହବ। ଏବଂ ଏଇ 5 ଉପରକୁ ଦେଖ, ଯଦି ମୁଁ 5ରେ ମୁଁ ଗାରଟି ଦେଇଦିଏ, ତାହେଲେ ଏଇ ଘାତାଙ୍କଟା ଯେମିତି ଉପରକୁ ରହୁଥିବ। ତାହେଲେ ଅଧିକାଂଶ ପିଲା କ'ଣ କରନ୍ତି? 5 3 ଦେଖ, ତେଣୁ ଏଟା 5 to the power 3 ପଡ଼ିବ ନା 53 ପଡ଼ିବ, କ'ଣ ପଡ଼ିବ? ତେଣୁ ସେଇ କ୍ଷେତ୍ରରେ ଭୁଲ ହୁଏ। ତେଣୁ ସେଥିପାଇଁ ତମେ କ'ଣ କରିବ, ଆକୁ ଲେଖିଲା ବେଳକୁ ଟିକେ କେୟାରଫୁଲ ହବ। ହେଇଗଲା। ତାହେଲେ 5 ଟୁ the power 3 ଏବଂ 5 ହେଉଛି ଆମର ଆଧାର ଏବଂ 3 ହେଉଛି ଆମର ଘାତାଙ୍କ। 128। ତେଣୁ 128କୁ ଆକୁ ଆମେ ଭାଙ୍ଗିଦେବା ଯେ କେତେ ଦ୍ୱାରା ବିଭାଜ୍ୟ ହେବ? ନା 2 ଦ୍ୱାରା ବିଭାଜ୍ୟ। କେତେ ହେବ? 64। 2ରେ ହେଲେ 32, 2ରେ ଆମେ 16 କାଟିଲେ 2 ଅଷ୍ଟା 16, 2 ଚଉ 8, 2 ଦୁଗୁଣେ 4 ହେଲା। ତାହେଲେ କେତୋଟି ଦୁଇ ଏଟା ଅଛି ଦେଖ, 1, 2, 3, 4, 5, 6, 7। ତା ଅର୍ଥ 128ର ଘାତାଙ୍କୀୟ ରୂପ କେତେ? ନାଇଁ 2 ଟୁ the power 7। ନାଇଁ, ଏଟା ମୁଁ ଗାର ଦେଇ ଦଉଛି, ତମେ ଜାଣିପାରିବ 2 ଟୁ the power 7। ତାହେଲେ ଏଠି ଆଧାର କେତେ ହେବ? ଯେ ଆଧାର ହେଉଛି ଆମର 2, ଘାତାଙ୍କ ହେଉଛି କେତେ? 7। ଏଥର ତମେ ଆର ଗୁଡ଼ା କରିପାରିବ ନିଶ୍ଚିତ ଭାବରେ। ବର୍ତ୍ତମାନ 243, ୟାକୁ ମଧ୍ୟ ମୁଁ ନେଇଯାଉଛି ଯେ 243 ଇଏ କେତେରେ କଟିବ? 3ରେ କଟିବ। ତାହେଲେ 3 ହେଲେ 3 ଅଷ୍ଟା 24, 3 କେ 3। ପୁଣି 3ରେ ତାର ବିଭାଜ୍ୟତା ସୂତ୍ର ମୁଁ ତା ପୂର୍ବରୁ ଭିଡ଼ିଓ ଦେଇଛି ଯେ 3ର ବିଭାଜ୍ୟତା ସୂତ୍ର, 2ର ବିଭାଜ୍ୟତା ସୂତ୍ର, 2, 3, 4, 5, 6, 7, 8, 9, 10, 11 ସମସ୍ତଙ୍କର ବିଭାଜ୍ୟତା ସୂତ୍ର ମୁଁ ତା ପୂର୍ବରୁ ଆଲୋଚନା କରିସାରିଛି। ତେଣୁ ଇଏ କେତେ କଟିବ? 3। 3 ହେଲା କେତେ ନା 3 ଦୁଗୁଣେ 6, 3 ସତା 21, ପୁଣି 3 ନୂଆ 27, 3 3 9। ତାହେଲେ କେତୋଟି 3ର ଗୁଣଫଳ? ନା ପାଞ୍ଚଟି 3ର ଗୁଣଫଳ। ତେଣୁ ଆକୁ ଆମେ କ'ଣ ଲେଖିବା? ନା 3 ଟୁ the power 5। ତାହେଲେ ଏଠି ଆଧାର କେତେ? ନା ଆଧାର ହେଉଛି ଆମର 3, ଘାତାଙ୍କ ହେଉଛି ଯୋଉଟା ଉପରେ ଅଛି ସିଏ ହେଲା କେତେ? ନା 5। ହେଇଗଲା। ବର୍ତ୍ତମାନ 256, 256କୁ ଆମେ ଭାଙ୍ଗିବା। 256, ଏକକ ଅଙ୍କ 6 ଅଛି, ତେଣୁ ଇଏ ଆମର 2 ଦ୍ୱାରା ବିଭାଜ୍ୟ ହେବ। ତେଣୁ 2 କେ 2, 2 ଦୁଗୁଣେ 4, 2 ଅଷ୍ଟା 16। ପୁଣି 212, 2 ଚଉ 8, 2ରେ ହେଲେ 32, 2ରେ ହେଲେ 16, ପୁଣି 2ରେ କାଟିଲେ ଅଷ୍ଟା, 2 ଚଉ 2 2। ତ ଗୋଟେ ଲମ୍ବା ପ୍ରୋସେସ୍। ତେଣୁ ଆମର କେତେଟା 2 ହେଉଛି? 1, 2, 3, 4, 5, 6, 7, 8। ତେଣୁ ଆକୁ ଆମେ ଲେଖିପାରିବା କେତେ? ନାଇଁ 2 ଟୁ the power 8। ତାହେଲେ 2 ଟୁ the power 8। ତାହେଲେ ଏଠି ଆଧାର କେତେ? ନାଇଁ ଆଧାର ହେଉଛି 2, ଘାତାଙ୍କ କେତେ? ନାଇଁ ଯାହା ଉପରେ ଯାହା ଅଛି, ଘାତାଙ୍କ କେତେ ହେଲା? 8। ଠିକ ଅଛି। ତାହେଲେ ଏଇ ଯୋଉ 216 ଅଛି, ୟାକୁ ତମେ ତାହେଲେ ବର୍ତ୍ତମାନ କରିପାରିବ। ବର୍ତ୍ତମାନ ଏଇ 216ର ଘାତାଙ୍କୀୟ ରୂପ କେତେ, ତାର ଆଧାର କେତେ ଏବଂ ତାର ଘାତାଙ୍କ କେତେ, ତମେ ୟାକୁ ତମେ ଲେଖି କ'ଣ କର ନା କମେଣ୍ଟ ବକ୍ସରେ ତାକୁ ଦିଅ, ଦେଖି ତମେ ବୁଝିପାରିଲ ନାହିଁ। ତ ଇଏ ହେଉଛି ଆଜି ଘାତାଙ୍କ ଏବଂ ଘାତରାଶିର ତାହେଲେ ବେସ୍ ଭିଡ଼ିଓ ଆଜି ଥିଲା। ତେଣୁ ତାପରେ ଧୀରେ ଧୀରେ ଆମେ ତା ଉପରକୁ ଉଠିବା, ଆମେ ଜାଣିବା ତା ବିଷୟରେ। ତେଣୁ ଏଗୁଡ଼ିକ ଜାଣିବା ନିହାତି ଦରକାର। ଯେତେବେଳେ ଆମେ ସର୍ଟ ଭିଡ଼ିଓ ଆମେ କରୁଛେ ବା ଅଳ୍ପ ସମୟ ଭିତରେ କୌଣସି କୋଶ୍ଚିନ୍କୁ ସମାଧାନ କରୁଛେ, ତାର ଲଙ୍ଗ ମେଥଡ଼ ମଧ୍ୟ ଆମକୁ ତାର ଜଣାଥିବା ଦରକାର। ଯଦି ଆମର କନସେପ୍ଟ ଯଦି କ୍ଲିୟର ନାହିଁ, ତାହେଲେ ଆମେ କେବଳ ସର୍ଟରେ ଆମେ ସକ୍ସେସ୍ ହେଇପାରିବା ନାହିଁ। ଠିକ୍ ଅଛି ପିଲାମାନେ, ଯଦି ଭିଡ଼ିଓ ତୁମକୁ ଭଲ ଲାଗୁଛି, ତାହେଲେ ଆକୁ ସବସ୍କ୍ରାଇବ୍ କର, ଲାଇକ୍ କର ଏବଂ କମେଣ୍ଟ କର ଏଇ ଚ୍ୟାନେଲରେ। ଏବଂ ଆଜି ପାଇଁ କ୍ଲାସ୍ ତାହେଲେ ଏତିକି। ତାହେଲେ ଧନ୍ୟବାଦ, ବାଏ ବାଏ।